ଭୁବନେଶ୍ୱରରେ କମିଶନରେଟ୍ ପୁଲିସ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଏବଂ ସ୍ପେଶାଲ ଡ୍ରାଇଭ୍ରେ ଯେଉଁ ରୋଡ଼ ରୋମିଓମାନେ ରାସ୍ତା ଉପରେ ବାଇକ୍ ଧରି ବିକଟାଳ ଶବ୍ଦ କରି ଘିରି ଘିରି ହେଉଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଟ୍ରାଫିକ୍ ପୋଲିସମାନେ ସହରର ଗଳି କନ୍ଦିରେ ଛକି ବସିଛନ୍ତି। ତେବେ ଏ ଯେଉଁ ବିକଟାଳ ଶବ୍ଦ କେମିତି କରନ୍ତି? ଏ ହେଉଛି ଗୋଟେ ଦାମୀ ବାଇକ୍, ଯେଉଁ ବାଇକ୍ଟିକୁ କି ଆଜି କଟକ ରୋଡ଼ରୁ ଜବତ କରାଯାଇଛି। ଇଏ ଗାଡ଼ିର ସାଇଲେନ୍ସର ପାଇପ୍କୁ ଖୋଲାଯାଇଛି, ଯାହାଦ୍ୱାରା କି ଯେତେବେଳେ ରାସ୍ତାରେ ଶହ ଶହ ଗାଡ଼ି ଯାଉଥିବ, ଏ ବାବୁ ଜଣକ ଯିଏ ଗାଡ଼ି ଚଲାଉଥିବେ, ଯେତେବେଳେ ସେ ଏକ୍ସିଲେଟରକୁ ରେସ୍ କରୁଥିବେ, ସମସ୍ତଙ୍କର ଆଟେନସନ୍ କେମିତି ତାଙ୍କ ଆଡ଼କୁ ଯିବ। ଏବଂ ଏ ରୋମିଓଗିରି ତାଙ୍କର ଛାଡ଼ିଯାଇଛି ସେତେବେଳେ ଯେତେବେଳେ ଟ୍ରାଫିକ୍ ପୁଲିସର କର୍ମଚାରୀ ଗାଡ଼ିଟିକୁ ସିଜ୍ କରିଛନ୍ତି। ତେବେ ଆପଣ ଭାବୁଥିବେ, ଏତେ ଦାମୀ ବାଇକ୍ଟିକୁ କାହିଁକି ସିଜ୍ କରାଗଲା? ଏ ଗାଡ଼ିଟି ହେଉଛି ଗୋଟିଏ ଭଲ ବଡ଼ ବ୍ରାଣ୍ଡର ଗାଡ଼ି ଏବଂ ଏହାର ଇଞ୍ଜିନ୍ ହେଉଛି ପାଖାପାଖି 600 ସିସି। ତେବେ ୟାକୁ କାହିଁକି ସିଜ୍ କରାଗଲା ଏବଂ ଏ ବିକଟାଳ ଶବ୍ଦଟି କ'ଣ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଗାଡ଼ି ଯେତେବେଳେ ସାଉଣ୍ଡ ହଉ, ସାମାନ୍ୟ ଯେତେବେଳେ ଗାଡ଼ିଟି ସାଉଣ୍ଡ ହେଉଛି, ଏଇଭଳି ବିକଟାଳ ଶବ୍ଦ କରୁଛି। ଯେତେବେଳେ ଏ ଗାଡ଼ିଟିକୁ ରେସ୍ କରାଯିବ, ଏହାର ସାଉଣ୍ଡ କିଭଳି ହେବ ଆପଣ ଟିକେ ଶୁଣନ୍ତୁ। କାନ ଫଟେଇ ଦେଲା ଭଳି ଶବ୍ଦ କରୁଛି ଏ ଗାଡ଼ି ଏବଂ ଯେତେବେଳେ ୟାର ଏକ୍ସିଲେଟରକୁ ଜୋରରେ ପ୍ରେସ୍ କରାଯାଉଛି, ସେତେବେଳେ ଆ ଭିତରୁ ନିଆଁ ମଧ୍ୟ ବାହାରୁଛି। ତେବେ ଏ ଆଖପାଖରେ ଥିବା ଲୋକମାନେ ଯେତେବେଳେ ୟାକୁ ରେସ୍ କରାଯାଉଛି, ସେମାନେ କାନରେ ହାତ ଦେଇ ଦେଉଛନ୍ତି। ସେଥିପାଇଁ କି ୟାକୁ ବନ୍ଦ କରିବା ପାଇଁ ଚାହିଁବି ଏବଂ ଦେଖିବା ପାଇଁ ଚାହିଁବି ଯେ ପ୍ରକୃତରେ କେତେ ସାଇଲେନ୍ସର ପାଇପ୍କୁ ଆଜି ପୁଲିସ ଜବତ କରିଛି। ଆପଣ ଦେଖାଉଛି, ଆଜି ଏ ହେଉଛି ଟ୍ରାଫିକ୍ ଥାନା ଭିତର ଦୃଶ୍ୟ, ଯେଉଁଠି କୁହାଯାଇପାରିବ ସାଇଲେନ୍ସର ପାଇପ୍ରେ ଗୋଟେ ମେଳା ଲାଗିଛି ବୋଲି। ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରତିଦିନ ରାସ୍ତାରେ ଗାଡ଼ି ନେଇକି ରୋମିଓମାନେ ଯାଉଛନ୍ତି ଏବଂ ଗାଡ଼ିର ବିକଟାଳ ଶବ୍ଦ ବାହାର କରୁଛନ୍ତି, ସେ ଶବ୍ଦ ଗୁଡ଼ାକ ଆସୁଛି କେଉଁଠୁ? ନିଜ ଗାଡ଼ିର ଅରିଜିନାଲ ସାଇଲେନ୍ସର ପାଇପ୍କୁ ସେମାନେ କାଢ଼ି ଦେଉଛନ୍ତି ଏବଂ ଏଇଭଳି ସାଇଲେନ୍ସର ପାଇପ୍ ଗୁଡ଼ିକୁ ଗାଡ଼ିରେ ଲଗାଉଛନ୍ତି। ଆପଣ ଦେଖୁଥିବେ, କେଉଁଠି ତୋପ ଭଳି ସାଇଲେନ୍ସର ପାଇପ୍ ଦେଖୁଛନ୍ତି, କେଉଁଠି ବିଭିନ୍ନ ରଙ୍ଗ ବେରଙ୍ଗର ସାଇଲେନ୍ସର ପାଇପ୍ ଦେଖୁଛନ୍ତି। ତେବେ ଏଗୁଡ଼ିକ ପୁଲିସ କାହିଁକି ସିଜ୍ କରୁଛନ୍ତି? କାହିଁକି ନା ଏମାନେ ଅଧିକ କୋଳାହଳ ସୃଷ୍ଟି କରୁଛନ୍ତି, ରାସ୍ତା ଉପରେ ହେଉ ବା ବିଭିନ୍ନ ରାଲିରେ ହେଉ ବା ଯେକୌଣସି ଗଳିକନ୍ଦିରେ, ଛକ ବଜାରରେ ହେଉ, ଏମାନେ ସମସ୍ତଙ୍କୁ ଅସୁବିଧାରେ ପକାଇଲା ଭଳି ସାଉଣ୍ଡ କରୁଛନ୍ତି। ଏବଂ ବିଭିନ୍ନ ଗଳିକନ୍ଦିରେ ଏଭଳି ସାଉଣ୍ଡ ହେଉଛି, ଯଦି କୌଣସି ବ୍ୟକ୍ତି ଘରେ ଶୋଇଥିବେ, ତାଙ୍କ ନିଦ ମଧ୍ୟ ଭାଙ୍ଗିଯିବ। ତେବେ ସେଥିପାଇଁକି ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି, ବିଭିନ୍ନ ଦୋକାନମାନଙ୍କରେ ଚଢ଼ଉ କରାଯାଇଛି ଏବଂ ଚଢ଼ଉ କରାଯାଇକି ଏହିସବୁ ସାଇଲେନ୍ସର ପାଇପ୍ ଗୁଡ଼ାକ ସିଜ୍ କରାଯାଇଛି ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଚାହିଁବେ, ହ୍ୱାଟ୍ସଆପ୍ ନମ୍ବରରେ ସେମାନଙ୍କ ଫଟୋ ମଧ୍ୟ ପଠାଇ ପାରିବେ। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ବ୍ୟକ୍ତି ଆସିକି ଏଭଳି ବେପରୁଆ ଗାଡ଼ି ଚଲାଉଛନ୍ତି, ବିକଟାଳ ଶବ୍ଦ କରୁଛନ୍ତି, ଆପଣ ପୁଲିସକୁ ମଧ୍ୟ ଖବର ଦେଇପାରିବେ କିମ୍ବା ଆପଣ ସେମାନଙ୍କ ଫଟୋ ଉଠାଇ ଫେସବୁକ୍ କିମ୍ବା ଟ୍ୱିଟରରେ ଟ୍ୟାଗ୍ କରିବେ, ସେମାନଙ୍କ ବିରୋଧରେ ଆକ୍ସନ୍ ମଧ୍ୟ ହୋଇପାରିବ। ଯେତେ ସବୁ ଗାଡ଼ି ବର୍ତ୍ତମାନ ସୁଦ୍ଧା ସିଜ୍ କରାଗଲାଣି, ସେ ଗାଡ଼ି ଗୁଡ଼ିକୁ କୋର୍ଟ ପଠାଯିବ ଏବଂ ଗାଡ଼ିର ଓନରମାନେ କୋର୍ଟରୁ ଯାଇକି ସିଧାସଳଖ ତାଙ୍କ ଗାଡ଼ିକୁ ରିଲିଜ୍ କରିପାରିବେ। ତେବେ ଏତେ ସବୁ ସାଇଲେନ୍ସର ପାଇପ୍ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି ଏବଂ ଯେଉଁ ଦୋକାନୀମାନେ ସେ ସାଇଲେନ୍ସର ପାଇପ୍ ଗୁଡ଼ିକ ବିକୁଛନ୍ତି, ସେଗୁଡ଼ିକ ପାଇଁକି ସେମାନେ ହଜାର ହଜାର ଟଙ୍କା ନେଉଛନ୍ତି ଏବଂ ଏଇ ସାଇଲେନ୍ସର ଗୁଡ଼ିକ ବିକ୍ରି କରୁଛନ୍ତି। ତେବେ ଯେଉଁମାନେ ବିକ୍ରି ମଧ୍ୟ କରିବେ, ତାଙ୍କ ଦୋକାନରେ ମଧ୍ୟ ରେଡ୍ କରାଯିବ ଏବଂ ତାଙ୍କଠାରୁ ସମସ୍ତ ସାଇଲେନ୍ସର ପାଇପ୍ ଟ୍ରାଫିକ୍ ପୁଲିସର କର୍ମଚାରୀମାନେ ସିଜ୍ କରିବେ। ତେବେ ଆଜି ଭୁବନେଶ୍ୱର ବିଭିନ୍ନ ଜାଗାରେ ଆଜି ରେଡ୍ କରାଯାଇଛି, ବିଭିନ୍ନ ଦୋକାନ ଭିତରେ ରେଡ୍ କରାଯାଇଛି, ରାସ୍ତା ଉପରେ ଯାଉଥିବା ବ୍ୟକ୍ତି ବିଶେଷମାନଙ୍କ ଗାଡ଼ିକୁ ସିଜ୍ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ପୁଲିସ ଏହା ମେସେଜ ଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଏଭଳି ବେପରୁଆ ଗାଡ଼ି ଚଲାଉଛନ୍ତି, ବିକଟାଳ ଶବ୍ଦ କରୁଛନ୍ତି, ଅନ୍ୟକୁ ଭୟଭୀତ କଲା ଭଳି ବା ରାସ୍ତା ଉପରେ ରୋମିଓ ଭଳି ଗାଡ଼ି ଚଲାଉଛନ୍ତି, ତାହେଲେ ସୁଧୁରି ଯାଆନ୍ତୁ, ନହେଲେ ପୁଲିସ ଆପଣଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରିପାରେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।